ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ତ ଦେଖିପାରୁଥିବେ, ଆମ ଘରେ ଆଜି ପୋଥି ବସୁଛି। ତ ଦେଖନ୍ତୁ, ଆମର ଠାକୁର ଭଲ ଭାବରେ ସଜା ସରିଲାଣି। ତ ଏବେ କଳସ ଯାତ୍ରା ଆରମ୍ଭ ହେବ। ଦେଖନ୍ତୁ, ଆମର କଳସ ଯାତ୍ରା ଆରମ୍ଭ ହୋଇସାରିଲାଣି। ତ ଆମେ କଳସ ବୁଡ଼ାଇବା ପାଇଁ ବାହାରି ସାରିଲୁଣି। ତ ନନା ବି ଚାଲିଛନ୍ତି, ବୋଉ, ଆମ ଦାଦାଙ୍କ ଝିଅ ଆଉ ବାପା, ଆମେ ମୁଁ କଳସ ବୁଡ଼ଉଛୁ। ତ ଏବେ କଳସ ଯାତ୍ରା ପାଇଁ ଚାଲିଛୁ। ତ ଦେଖନ୍ତୁ, ଆମେ କଳସ ବୁଡ଼େଇକି ଆସିଲା ପରେ ପୂଜା ଆରମ୍ଭ ହେବ। ତ ଲେଟ୍ ହେଇଗଲାଣି, ସେ ନେଇକି ନନା ଟିକେ ଜଲ୍ଦି ବ୍ୟସ୍ତ ହେଉଛନ୍ତି, ତ ସେ ନେଇକି କଳସ ବୁଡ଼ାଇବା ପାଇଁ ଆମେ ଚାଲିଲୁ। ତ ଦେଖିପାରୁଥିବେ, ଆମର କଳସ ତ ଆରମ୍ଭ ହେଇଗଲାଣି, କଳସ ବୁଡ଼ା ଆରମ୍ଭ ହେଇସାରିଛି। ତ ଦେଖନ୍ତୁ, ଆମେ ଏବେ କଳସ ଥୋଇଲୁ। ତ ନନା ଏକା ପୂଜା ଆରମ୍ଭ କରିବେ। ତ କଳସ ବୁଡ଼େଇ ସାରିଲା ପରେ ଆମେ ଘର ବହୁତ କାମ ଅଛି, ତ ପୂଜା ହେବ, ତାର ଦୁନିଆ ପ୍ରକାର ବିଧି ବା ବିଧାନ ଅଛି। ତ ନନା ସେଠି ପ୍ରସ୍ତୁତ କରୁଛନ୍ତି। ତାଙ୍କ ବାପା ଆସିକି ଏଠି ସଜାଡ଼ୁଛନ୍ତି। କଳସ ଯାତ୍ରା ଆରମ୍ଭ କରିକି ପୂଜା କରିକି ନେଇ ସାରିଲା ପରେ ସେଠି ଆରମ୍ଭ ହେବ ଆମର ପୂଜା। ତ ଦେଖିପାରୁଥିବେ, ପିଲା ବି ଆମର ସମସ୍ତେ ଆସିସାରିଛନ୍ତି। ତ ଦିଦି ହେରିକା ବସିଥିଲେ। ତ ଦେଖୁଥାବେ, ଆମର ବାପା ଗଲେ କଳସ ବୁଡ଼େଇବା ପାଇଁ। ତ ଆମେମାନେ ବି ଚାଲିଲୁ ତାଙ୍କ ପଛରେ କଳସରେ ପାଣି ଭରିବା ପାଇଁ। ତ ଆମେ ଯାଇଛୁ, ଦେଖନ୍ତୁ, କଳସ ବୁଡ଼େଇକି ଆସିଲୁ। ତ ପୂଜା ଆରମ୍ଭ ହେବ ଆଉ କିଛି ସମୟ ପରେ। ପୂଜା ସରିଲା ପରେ ବି ଆମେ ଏବେ ଘରକୁ ଯିବା। ଘରକୁ ଗଲା ପରେ ପୂଜା କଳସ ରଖି ସାରିଲା ପରେ ପୂଜା ଆରମ୍ଭ ହେବ। ତ ତଥାପି 10ଟା ପାଖାପାଖି ହେଇଗଲାଣି। ତ ନନା କହିଥିଲେ ଯେ 8ଟା ଭିତରେ ବୁଡ଼େଇବା ପାଇଁ, ତ 10ଟା ପାଖାପାଖି ହେଇଗଲାଣି। ସେ ନନା ଟିକେ ବ୍ୟସ୍ତ ହେଉଛନ୍ତି। ତ ଦେଖିପାରୁଥିବେ, ନନା ଏବେ ପୂଜା ଭଲ ଭାବରେ ଆରମ୍ଭ କରିସାରିଛନ୍ତି। ତ ଦେଖିପାରୁଥିବେ, ଅତି ସୁନ୍ଦର ଭାବରେ ନନା ପୂଜା ଆରମ୍ଭ କରୁଛନ୍ତି। ଏବେ ଆମର ନନା ପୂଜା ଆରମ୍ଭ କରିସାରିଛନ୍ତି। ତ ପୂଜା ସରିଲା ପରେ ଆମେ ଘରକୁ ଯିବା। ତ ଏବେ ଆମର ସରିଲା। ତ ଦେଖନ୍ତୁ, ଆମେ ଏବେ ଯାତ୍ରା ବାହାରିଲୁ। କଳସ ସରିଲା ପରେ କଳସ ବୁଡ଼େଇ ନେଇକି ଆମେ ଘରକୁ ଯିବା। ତ ଘରେ ସରିଲା ପରେ ଆମର ପୂଜା ଆରମ୍ଭ ହେବ। ତ ଦେଖନ୍ତୁ, ଆମେ ଆଗରେ କୀର୍ତ୍ତନ ଭାଇମାନେ ଚାଲିଛନ୍ତି, ତ ଆମେ ବି ଚାଲିଲୁ। ଗଲା ପରେ ଘରେ ପୂଜା ବିଧି ଅଛି, ତ ଜଲ୍ଦି ଆମେ ଗାଧୋଇ ସାରିକି ପୂଜା ଆରମ୍ଭ କରିବା, କାହିଁକିନା ଲେଟ୍ ହେଲାଣି। ତ ଦେଖିପାରୁଥିବେ, ଆମେ ଚାଲିଲୁ। ଏବେ ଆମେ ତ ଆସିକି ଆମ ଘର ପାଖରେ ପହଞ୍ଚି ସାରିଲୁଣି। ତ ଦେଖନ୍ତୁ, ନନା ଏବେ ତାଙ୍କର କଳସ ସ୍ଥାପନ କରୁଛନ୍ତି ଦ୍ୱାର ମୁହଁରେ। ଆଉ ବାପା ହେରିକା ତାଙ୍କର ମୁଖ୍ୟ କଳସ ରଖିଛନ୍ତି ଘର ଭିତରେ। ଭାଇମାନେ କୀର୍ତ୍ତନ କରୁଛନ୍ତି, ଦେଖନ୍ତୁ। ଆଉ ଆମ ଠାକୁର ତ ଦେଖିବେ, ବହୁତ ସୁନ୍ଦର ଭାବରେ ସଜା ହେଇଛି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଠାକୁର କେମିତି କ'ଣ ସଜା ହେଇଛି, କେମିତି କ'ଣ ନାହିଁ, ଭଲ ଦେଖାଯାଉଛି କି ନାହିଁ। ତ ଦେଖିପାରୁଥିବେ, କୀର୍ତ୍ତନ ଭାଇମାନେ କୀର୍ତ୍ତନ କରି ଚାଲିଛନ୍ତି। ତ ନନା ଏବେ ପୂଜା ଆରମ୍ଭ କରିବେ, ସଜାଡ଼ୁଛନ୍ତି। ତ ଦେଖିପାରୁଥିବେ, ଭଲ ଅତି ସୁନ୍ଦର ଭାବରେ ଦେଖାଯାଉଛନ୍ତି ଠାକୁର ଆମର। ତ ଦେଖନ୍ତୁ, ଆଉ ଏବେ ଆମର ପୂଜା ଆରମ୍ଭ ହେଇସାରିଛି। ତ ଦେଖନ୍ତୁ, ନନା ଏବେ ସମସ୍ତିଙ୍କ ହସ୍ତରେ ଏବେ ସୂତା ବାନ୍ଧୁଛନ୍ତି। ତ ଦେଖିପାରୁଥିବେ, ଏଠି ଆମର ସାନ ବୋଉ, ଭାଉଜ, ଆମ ଦେଇ ହେରିକା ସବୁ ପରିବା କାଟୁଛନ୍ତି ରୋଷେଇ ପାଇଁ। ନନା ଏଠି ରୋଷେଇ କରୁଛନ୍ତି। ଦେଖନ୍ତୁ, ଡାଲମା ଏବେ ବସିଛି। ତ ଆମର ସନ୍ଧ୍ୟାବେଳେ ଗାନ ବଜାନ ହେଉଛି, ପ୍ରବଚନ। ତ ଦେଖନ୍ତୁ, ନନା ସେଠି ବସୁଛନ୍ତି, ତାଙ୍କର ଗାନ ବଜାନ।